ଆମ ଚ୍ୟାନେଲ୍ ଫନ୍ ଭି ଲର୍ନ ଭିକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବିଷୟରେ ପଦାର୍ଥର ଶ୍ରେଣୀ ବିଭାଗ ଅନ୍ତର୍ଗତ ମୌଳିକର ପ୍ରକାରଭେଦ ଜାଣିବା, ଆଇରନ୍ ଓ ଗନ୍ଧକର ପ୍ରତିକ୍ରିୟାର ପରୀକ୍ଷଣ ବି ଜାଣିବା। ଆମେ ଯାହା ଯାହା ପଢ଼ିଛେ ତାକୁ ଟିକେ ମନେ ପକାଇବା ଯେ ପଦାର୍ଥର ଭୌତିକ ଅବସ୍ଥା ଅନୁସାରେ ତିନି ଭାଗରେ ବିଭକ୍ତ, ଯାହାକି କଠିନ, ତରଳ, ଗ୍ୟାସୀୟ ଏବଂ ରାସାୟନିକ ସଂରଚନା ବା ସଂଯୁକ୍ତି ଅନୁସାରେ ପଦାର୍ଥ ତିନି ଭାଗରେ ବିଭକ୍ତ: ମୌଳିକ, ଯୌଗିକ ଏବଂ ମିଶ୍ରଣ। ପଦାର୍ଥରେ ଗୋଟିଏ ପ୍ରକାର କଣିକା ଥିଲେ ତାହା ହେଲା ବିଶୁଦ୍ଧ ପଦାର୍ଥ। ମୌଳିକ ଓ ଯୌଗିକ ଉଭୟ ବିଶୁଦ୍ଧ ଅଟନ୍ତି। ବର୍ତ୍ତମାନ ଜାଣିବା କଠିନ ମୌଳିକ। ଉଦାହରଣ ହେଲା ଗନ୍ଧକ, ଆୟୋଡିନ୍, ସୁନା, ଲୁହା, ରୂପା, ଫସ୍ଫରସ୍ ଇତ୍ୟାଦି। ପାରଦ, ବ୍ରୋମିନ୍ ହେଲା ତରଳ ମୌଳିକର ଉଦାହରଣ। ସେହିଭଳି ଗ୍ୟାସୀୟ ମୌଳିକ ହେଲା ଉଦଜାନ, ହିଲିୟମ୍, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍ ଇତ୍ୟାଦି। ମୌଳିକର ପ୍ରକାର ଭେଦ ଅନୁସାରେ ତିନି ଭାଗରେ ବିଭକ୍ତ: ଧାତୁ, ଅଧାତୁ, ଉପଧାତୁ। ବର୍ତ୍ତମାନ ଜାଣିବା ଧାତୁ। ତମ୍ବା, ଦସ୍ତା, ଲୁହା, ସୁନା, ଆଲୁମିନିୟମ, ଜିଙ୍କ, ଏଟା ହେଲା ଧାତୁ। ଅଧାତୁ ହେଲା ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ। ଉପଧାତୁ ହେଲା ଆଣ୍ଟିମନି, ଆର୍ସେନିକ। କିନ୍ତୁ ମନେ ରଖ, ପାରଦ ହେଲା ତରଳ ଧାତୁ ଏବଂ ବ୍ରୋମିନ୍ ହେଲା ତରଳ ଅଧାତୁ। ବର୍ତ୍ତମାନ ପୃଥିବୀର ଭୂତ୍ୱକରେ ଥିବା ମୌଳିକର ବିଷୟରେ ସବିଶେଷ ଏହି ଚିତ୍ରରୁ ଆମେ ଜାଣିବା। ମନେ ରଖ, ଆଜି ପର୍ଯ୍ୟନ୍ତ 118ଟି ମୌଳିକ ଜଣାପଡ଼ିଛି। ତହିଁରୁ 98 ହେଲା ପ୍ରାକୃତିକ ଏବଂ ବାକି ସବୁ ବିଜ୍ଞାନାଗାରରେ ପ୍ରସ୍ତୁତ। ଉଦଜାନ ହାଲୁକା ମୌଳିକ ଅଟେ, ଦହନଶୀଳ ଅଟେ। ଅମ୍ଳଜାନ ଦହନର ସହାୟକ, କିନ୍ତୁ ଜଳ ଦହନକୁ ପ୍ରଶମିତ କରିଥାଏ। ବର୍ତ୍ତମାନ ଆମେ ପରୀକ୍ଷଣ ଜାଣିବା। ଆମେ କିଛି ଲୁହା ଗୁଣ୍ଡ ସାଥିରେ ସଲଫର ଗୁଣ୍ଡକୁ ଭଲ ଭାବରେ ମିଶାଇଲେ। ଚୁମ୍ବକଟିଏ ଆଣି କାଚ ପାତ୍ର ବାହାରେ ଆମେ ଦେଖାଇଲେ ଲୁହା ଗୁଣ୍ଡ ତକ ଚୁମ୍ବକ ଦ୍ୱାରା ଆକର୍ଷିତ ହେଲା, ଅର୍ଥାତ୍ ମିଶ୍ରଣରେ ଲୁହା ନିଜର ଧର୍ମ ନିର୍ବାହ କରିଥିଲା। ବର୍ତ୍ତମାନ ଉଭୟର ମିଶ୍ରଣକୁ ଆମେ ଏକ ବର୍ଣ୍ଣର ଦ୍ୱାରା କିଛି ସମୟ ଉତ୍ତପ୍ତ କଲା ପରେ ଏକ ନୂତନ ଯୌଗିକ ତିଆରି ହେଉଛି, ଯାହା ହେଲା ଆଇରନ୍ ସଲଫାଇଡ଼୍। ବର୍ତ୍ତମାନ ଏଇ ଆଇରନ୍ ସଲଫାଇଡ଼ରେ ମୂଳତଃ ପୂର୍ବ ଭଳି ଲୁହାର ଧର୍ମ ଅଛି ନା ନାହିଁ, ପାଳନ ହେଉଛି ନା ନାହିଁ, ଆମେ ତାକୁ ପରୀକ୍ଷା କରିବା ଚୁମ୍ବକ ଦ୍ୱାରା। ଦେଖାଗଲା ତାହା ହେଲା ନାହିଁ। ଲୁହା ଗୁଣ୍ଡ ଓ ଗନ୍ଧକ ଗୁଣ୍ଡକୁ ନେଇକି ଭଲ ଭାବରେ ମିଶାଇ ସାରିଲା ପରେ ଆମେ ତାକୁ ଉତ୍ତପ୍ତ କଲେ। ଉତ୍ତପ୍ତ କଲା ପରେ ଆମେ ଏକ ନୂତନ ଯୌଗିକ ପଦାର୍ଥ ପାଇଲେ, ଯାହା ହେଲା ଆଇରନ୍ ସଲଫାଇଡ଼୍। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।